ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବଟମ୍ ଛତୁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ବଟମ୍ ଛତୁକୁ ଏ ସାଇଜ୍ରେ କାଟିକି ଧୋଇକି ଛାଙ୍କି ନେଇଥିଲି। ଏଠି ଚୋପା ଲଗା ଆଳୁକୁ ମୁଁ ଏ ସାଇଜ୍ରେ ଯେମିତି ଛୋଟ ଛୋଟ କରିକି କାଟି ନେଇଛି। ଗ୍ରୀନ୍ ମଟର ହାଫ୍ କପ୍ ରଖିଛି। କ୍ୟାପ୍ସିକମ୍କୁ ଏମିତି ବଡ଼ ସାଇଜ୍ରେ କାଟିଛି। ପିଆଜକୁ ବି ଏମିତି ବଡ଼ ସାଇଜ୍ରେ କାଟି ନେଇଛି। ସେଇ ପିଆଜରୁ ମଝି ପିଆଜ ଗୁଡ଼ା ବାହାରିଥିଲା, ମୁଁ ତାକୁ ମସଲାରେ ବାଟି ନେବି। ରସୁଣ, ସୋରିଷ, ଜିରା, ଲଙ୍କା, ଅଦାକୁ ମୁଁ ବାଟି ନେଉଛି ମସଲାରେ। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏଠି କଡ଼େଇକୁ ବସେଇ ନେଇଥିଲି। କଡ଼େଇଟି ଏବେ ଗରମ ହେଇସାରିଲାଣି। ମୁଁ 4 ଚାମଚ ରିଫାଇନ୍ ଅଏଲ୍ ନେଉଛି। ତେଲ ଆମର ଟିକେ ଗରମ ହେଇ ଆସିଲେ ମୁଁ ଏଠି ଆଳୁକୁ ଆଡ଼୍ କରିନେବି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆପଣ ଯେତିକି କ୍ୱାଣ୍ଟିଟିରେ କରୁଛନ୍ତି, ସେଇଥିରେ କମ୍ ବେଶୀ ଆଳୁକୁ କରିପାରିବେ। ମୁଁ 250 ଗ୍ରାମ ଛତୁରେ ଏତିକି ଆଳୁ ହିଁ ପକାଇଛି, ଗୋଟେ ଆଳୁ। ଆଳୁକୁ ଆମେ ଏମିତି ତେଲରେ ଭାଜି ନେଇସାରିଲେ, ଆପଣ ଚାହିଁଲେ ଲୁଣ ହଳଦୀ ଦେଇକି ବି ମଧ୍ୟ ଭାଜିପାରିବେ। ମୁଁ ଖାଲି ଜଷ୍ଟ ଟିକେ ଲୁଣ ଦେଇକି ଭାଜିଥିଲି। ଦେଖନ୍ତୁ, ଆଳୁଟି ଆମର ହେଇ ଆସିଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେମ୍ କଢ଼େଇ ବସେଇଛି। ଏଥିରେ ମୁଁ ପିଆଜ, କ୍ୟାପ୍ସିକମ୍କୁ ଭାଜି ନେବି। ଦେଖନ୍ତୁ, ପିଆଜ ଏଇ ସାଇଜ୍ରେ, କ୍ୟାପ୍ସିକମ୍ ବି ଏଇ ସାଇଜ୍ରେ କାଟି ନେଇଛି ବଡ଼ ବଡ଼ କରିକି। ପିଆଜ କ୍ୟାପ୍ସିକମ୍କୁ ହାଲକା ଏମିତି ଭାଜି ନେବେ 2 ମିନିଟ୍ ପାଇଁ। ବେଶୀ ଭାଜିବେନି, ନହେଲେ କଡ଼ରା ହେଇଯିବ, ବେଶୀ ବି ପିଆଜ ସିଝିଯିବ। ଏମିତି ହାଲକା ଟିକେ ସିଝିଥିବ, ଲାଷ୍ଟକୁ ଆମେ ତରକାରୀରେ ଦେବା। ବହୁତ ସୁନ୍ଦର ଦେଖାଯାଏ ଏ ଜିନିଷ। ହାଫ୍ ଚାମଚ ସଲ୍ଟ ପକାଇ ନେଇଛି। ସଲ୍ଟ ପକାଇଲେ ବହୁତ ସୁନ୍ଦର ନରମ ହେଇଯିବ। ଏମିତି ମୁଁ 2 ମିନିଟ୍ ପାଇଁ ଭାଜି ନେବି। ଦେଖନ୍ତୁ, ପିଆଜରେ କେମିତି ଲାଲ ହେଇ ଆସିଲାଣି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏଠି ପିଆଜ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି। ମୁଁ ଗୋଟେ କଢ଼େଇକୁ କାଢ଼ି ନେଉଛି ପାତ୍ରକୁ। ତାପରେ ଆମେ ବଟମ୍ ଛତୁକୁ ଦେଇଦେବା। ଏ ଛତୁରୁ ପାଣି ବାହାରେ, ସେଥିପାଇଁ ମୁଁ ତେଲ ଦେଇନି, ଖାଲି ସେମିତି କଢ଼େଇରେ ହିଁ ପକାଇ ନେଇଛି। ଏବେ ମୁଁ ଗୋଟେ ପାଚିଆକୁ ଛାଣି ନେଇଛି। ଛତୁରୁ ଯେଉଁ ପାଣି ବାହାରିଲା, ମୁଁ ତାକୁ ଗୋଟେ ପାଚିଆକୁ ଛାଙ୍କି ନେଇଥିଲି। ଏଠି ତେଲ ଦେଇକି ସେଇ ଛଙ୍କାକୁ ମୁଁ ଫେଣି ପକାଇ ନେଉଛି କଡ଼େଇରେ। ଆକୁ ଟିକେ ଏପଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଲୁଣ ଚାମଚ, ହଳଦୀ ଚାମଚ ଦେଇକି ଛତୁକୁ ଏମିତି ଭାଜି ନେବା। ଆଉ ବେଶୀ ପାଣି ବାହାରିବନି, ଏମିତି ଭାଜିଲେ ବହୁତ ଶୀଘ୍ର ବି ହେବ। ଏମିତି ଖେଳେଇକି ଭାଜି ନେବା। ଏ ଛତୁ ତ ବେଶୀ ଭଜା ହେବନି, ଅଳ୍ପ କିଛି ସମୟ ପାଇଁ ଆମେ ଭାଜି ନେବା। କୁଟା ଛତୁ ବହୁତ ବହୁତ ସୁନ୍ଦର, ବେଶୀ ଟାଇମ୍ ଯାକେ ଭଜା ହୁଏ। ଦେଖନ୍ତୁ, ଏ ଛତୁଟି ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ତାପରେ କଢ଼େଇ ବସେଇକି ମୁଁ ସେଇ ବାଟଣକୁ ପକାଇ ନେଇଛି। ଗୋଟେ ତେଜପତ୍ରକୁ ମଧ୍ୟ ଦେଇଛି। ଏବେ ମସଲାକୁ ଆମେ ଭଲସେ କଷି ନେବା। କାଟି ରଖିଥିବା ବିଲାତିକୁ ମୁଁ ଆଡ଼୍ କରିନେଉଛି ମସଲାରେ। ଗୋଟେ ଚାମଚ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଛତୁରେ ବି ମଧ୍ୟ ଲୁଣ ନେଇଥିଲି, ଏବେ ଅଳ୍ପ ଲୁଣ ହିଁ ଦେବା, ବେଶୀ ଲୁଣ ଦେବେନି। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ତ ମୁଁ ଛତୁରେ ପକାଇ ନେଇଥିଲି, ସେଥିପାଇଁ ଆଉ ବେଶୀ ହଳଦୀ ଦେଉନି। ଆଉ ଗୋଟେ ପାଣି ଚାମଚ ନେଇକି ମସଲାକୁ ଏବେ ଆମେ ଭଲସେ କଷି ନେବା। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଦେଖନ୍ତୁ, ଏବେ 2 ମିନିଟ୍ ହେଇ ଆସିଲାଣି। ମସଲାକୁ ଆମେ ଆଉ ଥରେ ଚେକ୍ କରିନେବା।
ଲୁଣ ପକାଇ ନେଇଥିଲି। ବିଲାତିଟି ଏବେ ଆମର ସଫ୍ଟ ହେଇସାରିଛି। ଏମିତି ଖଡ଼ିକା ଦ୍ୱାରା ତାକୁ ଟିକେ ମ୍ୟାସ୍ କରିନେବେ। ଭାଜି ରଖିଥିବା ଛତୁକୁ ତା ସହିତ ମୁଁ ଆଡ଼୍ କରିନେଇଛି। ଆଳୁକୁ ବି ମଧ୍ୟ ଆଡ଼୍ କରିନେଉଛି। କ୍ୟାପ୍ସିକମ୍, ପିଆଜକୁ ଆମେ ପଛରେ ଦେବା, ଏବେ ଦେବାନି। ଏ ଟାଇମ୍ରେ ଜମାରୁ ବି ଦେବେନି, ନହେଲେ ବେଶୀ ସିଝିଯିବ, ଉପରକୁ ଭଲ ବି ଦେଖାଯିବନି। ମସଲା ଆଳୁ ଛତୁକୁ ଆମେ ଭଲସେ ମିଶାଇ ନେଇବା। ଆଉ 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଆମେ ଆଉ 2 ମିନିଟ୍ ପାଇଁ ଏମିତି ଲେଉଟେଇ ନେବା। ମସଲାକୁ ଯେତେ ଭଲସେ କଷିବେ, ସେତେ ବହୁତ ସୁନ୍ଦର ଲାଗିବ ତରକାରୀଟି। ତ ମୁଁ ଆଉ ଟିକେ ବି ଏମିତି ଚେକ୍ କରିନେଉଛି ମସଲାକୁ। ଯେପର୍ଯ୍ୟନ୍ତ ମସଲା କଡ଼େଇରୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ମସଲାଟି ଭଲସେ ଆମର କଷି ହେଇନି। ଗ୍ରୀନ୍ ମଟରକୁ ମୁଁ ଆଡ଼୍ କରିନେଉଛି। ଏମିତି ବଟମ୍ ଛତୁକୁ ରାନ୍ଧିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ରୁଟିରେ ଖାଇପାରିବା, ଭାତ ସହିତ ବି ଖାଇପାରିବା, ବହୁତ ସୁନ୍ଦର ଲାଗେ। ଶୀତଦିନେ ତ ବଟମ୍ ଛତୁ ଆମକୁ ସବୁବେଳେ ମିଳିଯିବ। ମୁଁ ଆଉ ଟିକେ ମସଲାକୁ ଏମିତି କଷି ନେଉଛି। ଗ୍ରୀନ୍ ମଟରକୁ ବି ଆପଣ ଏମିତି ଲାଷ୍ଟ ଆଡ଼କୁ ଦେବେ, ଫାଷ୍ଟରୁ ଦେବେନି, ନହେଲେ ବେଶୀ ସିଝାଯିବ। ଗ୍ରୀନ୍ ମଟର ତ ବେଶୀ ସିଝିବାକୁ ଟାଇମ୍ ଲାଗିବନି। ଦେଖନ୍ତୁ, ମସଲାଟି ଏବେ ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଦେବା। ମୁଁ ଏ କପ୍ରେ ଗୋଟେ କପ୍ ପାଣି ଦେଉଛି। ଆପଣଙ୍କୁ ଯଦି ଝୋଳ ଟିକେ କମ୍ ଲାଗୁଛି, ତାହେଲେ ଆଉ ହାଫ୍ କପ୍ ବି ପାଣି ମଧ୍ୟ ଦେଇପାରିବେ। ମୁଁ ଗୋଟେ କପ୍ ପାଣି ଦେଇଛି। ସବୁକୁ ଆମେ ମିଶାଇ ନେଇକି 2 ମିନିଟ୍ କଭର୍ କରିନେବା, ତରକାରୀଟି ଆମର ଭଲସେ ଫୁଟିବା ପାଇଁ। ଦେଖନ୍ତୁ, ମୁଁ 2 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ଗୁଜୁରାତି, ଗୋଲମରିଚ ମୁଁ ଛେଚିକି ରଖିଥିଲି, ତାକୁ ତା ସହିତ ଆଡ଼୍ କରିନେଉଛି। ୟା ଦ୍ୱାରା ତରକାରୀ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତରକାରୀକି ଆମେ ଆଉ ଟିକେ ଲେଉଟେଇ ନେବା। ଦେଖନ୍ତୁ, ତରକାରୀଟି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ନା? କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ପକାଇ ନେଇଛି। ଏମିତି ଲାଷ୍ଟରେ ହିଁ କ୍ୟାପ୍ସିକମ୍ ପିଆଜକୁ ଦେବେ, ଦେଖିବେ ବେଶୀ ଶୀଘ୍ର ସିଝିବନି। ଆକୁ ଚାରିଆଡ଼କୁ ବି ଖେଳେଇବେନି, ହାଲକା ମଝିରେ ରଖିକି 2 ମିନିଟ୍ କଭର୍ କରିନେବା। କଭର୍ କାଢ଼ିକି ଆମେ ଦେଖିବା। ଦେଖନ୍ତୁ, ଝୋଳ କେତେ ମରି ଆସିଲାଣି। ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା, ସବୁ ଯେମିତି ଭଲସେ ଆମର ସିଝିଯିବ। ଦେଖନ୍ତୁ, 2 ମିନିଟ୍ କଭର୍ କରିନେଲା ପରେ ତରକାରୀଟି ଆମର ବିଲକୁଲ ରେଡ଼ି ହେଇଯାଇଛି ରୁଟି ସହିତ ଖାଇବା ପାଇଁ, ଭାତ ସହିତ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।